ଜଗନ୍ନାଥ ସାଙ୍ଗମାନେ, ସକାଳୁ ଉଠିଗଲି ଆଉ ମୁଁ ବାହାରି ଯାଇଛି ମୋ ସାଙ୍ଗ ଘରୁ, କନ୍ୟା ଡ଼ାକରା ଥିଲା ଲକ୍ଷ୍ମୀ ଘରକୁ। ଇଏ ମୁଁ ହେଉଛି ମୋ ସ୍କୁଲ ସାଙ୍ଗ ତ।
ମୋର ବା ଛୁତିକିଆ ଏବେ ଯୋଉ ଖାଲି ବାହାରେ ଯାହା ଯାହା ସବୁ ଥିଲା ସେଇଥିରେ କରୁଛି। ଏ ହୁଳୁହୁଳି ପକା।
ହୁଳହୁଳି ମତେ ଆସେ ନା କ'ଣ? ସତରେ ହୁଳହୁଳି ପକଉଛି।
ହେଲା।
ହଁ, ଇଏ କି ଧରା?
ହଁ।
ଅଧା ଖାଇବୁ, ଖାଇକି ମୋଟା ହେଇଯିବୁ ତୁ ଏତିକି।
ତୁ ବାହା ହଉଛୁ କା?
ବାହା ହଉଛି ଜାଣିଛୁ ତ, ବାହାଘର ସହିତ ଯିଏ ଯିବ ତାପରେ ତା ବାହାଘର ତତେ ନେଇଯାଉଛି ଯୁଆଡ଼େ ଖାଇବା।
ସେଇଥିପାଇଁ କହିଲି ସ୍ତ୍ରୀକୁ ନେଇକି ଆସେ। ସେଇଥିପାଇଁ ତ କହିଲି ସ୍ତ୍ରୀକୁ ନେଇକି ଆସେ।
ସ୍ତ୍ରୀ କଣ ବାହା
ମାମା କହିଲା ତାକୁ ଆଣିବାକୁ ଯା, ଛାଡ଼ିବାକୁ ଯିବୁ। ମୁଁ କହିଲି ସେ ତ ଚତୁର୍ଦିଗ ବୁଲୁଛି, ତାକୁ ଆଣିବାକୁ ଯିବି, ଛାଡ଼ିବାକୁ ଯିବି। କହୁଛି ଆଉ ତା ମାମା ଖରାପ ଭାବେ।
ହୁଁ।
ହଉ।
ଇଏ କେମିତିକା? ତୋର ସର୍ଟ, ମୋର ଲଙ୍ଗ।
କେମିତି ହେଇଛି କହ। ମୁଁ କରିଛି।
ଭଲ ଲାଗୁଛି।
ମୁଁ କରିଛି ବିରିୟାନୀଟା, ମୁଁ କରିଛି। ମାମା ଯୋଉ
ପାଚିବ ନା, ମୁଁ ଖାଇବି ତାକୁ।
ଦେଖାଯାଉନି।
ଦେଖାଯିବ ଏ, ପାଚିଛି, କୋଳି ତଳେ ପଡ଼ିଛି ଦେଖେ ନା।
ଆଉ କିଛି
ଆମ୍ବ ବି ହେଲାଣି ବି, ଦେଖ ଲକି।
ଆମ୍ବ ପଛରେ ସେଠି ଆମର ବଉଳ ହେଇଛି।
ଆମ୍ବ ଗୋଟେ ଗୋଟେ ହେଇଛି ବି। ଏଇଟା କାହାର ବି ଛାତଟା?
ତାଙ୍କର। ଏଇଟା ଆମର ଖୁଡ଼ିଘର ଏଇଟା।
ଓହୋ।
ଆମେ ଯୋଉ ଏଇଟା ଇଏ କରିକି ଘୋଡ଼େଇଛୁ ନା।
କ'ଣ କଲୁ? ମୁଁ ଟିକେ ଭିଡ଼ିଓଟା
ଯାଇ ବାହାରିବ ରବେ।
ନାଇଁ ନାଇଁ, ତୁ କେମିତି ଗଳେଇଦେଲୁ ଫୋନଟାକୁ ଆ ଭିତରେ?
ଏଇଠି ଥୋଇଲେ ତ ଗଳେଇନି। ବାଡ଼ି ଆଇଲୁ ଗୋଟେ।
ଜୁମ୍ କଲେ ବି ଜଣା ପଡୁନି ବେ।
ର ବା, ବାଡ଼ି ଆଣି ଗୋଟେ।
ପୁରା ମୁଣ୍ଡ ଚିନ୍ତା, ଫୋନଟା ଗଳି ପଇଲା, କିନ୍ତୁ ବାହାରୁଛି ଫୋନ। ମୋ ପଛ ବି ଦେଖାଯାଉନି ଠିକ୍ ସେ ସେଠି।
ବାହାରିବନି ବେ।
ବାହାରିବ।
ହଁ ଯେ, ଏଇଟା ଭାଙ୍ଗିଲେ ଯାଇ ବାହାରିବ।
ଛେନା ଗୁଡ଼ ନା ଉଠ ଦେ ମତେ ଦେ। ଓହୋ, ଫୋନ ବାହାରିଲା। ଓହୋ, କହ କି ଶାନ୍ତି।
2 ମିନିଟରେ।
ନା ବେ, ମ୍ୟାଗି ବନେଇଥିଲୁ 2 ମିନିଟ୍ରେ, କ'ଣ କଲା, ଫୋନ ବାହାରିଲା 2 ମିନିଟ୍ରେ।
ସେଠି ରଖି ଯୋଉ ଉଠାଏ ଗୋଟେ ପଡ଼ିନି। ଛାଡ଼।
ଗଲା ଆଉ।
କୋଉଠି ରଖିବା?
ତ ସାଙ୍ଗମାନେ, ଖାଇ ଦେଇକି ପେଟେ ଆଉ ଫଟୋ ଫଟୋ ଏଇଠି ଆମେ ଉଠାଉଥିଲୁ। ମୁଁ ଶୋଇ ହିଁ ପଡ଼ିଥିଲି ନିଦରେ। ଦେନ୍ ଏବେ ବାହାରିଲି ଘରକୁ ହିଁ ଯିବା ପାଇଁ। 4ଟା ବେଳେ ହେଇଗଲାଣି। ତାଙ୍କ ମାମା ଅଟକଉଛନ୍ତି, ହେଲେ ମୁଁ ରହିପାରିବିନି, କାହିଁକିନା ମୁଁ ଗଲେ କାମ ଅଛି। ଲାଗୁ ଚଳିବ, ତୋତେ ତ କହୁଛି ଲଗାନି, ଲାଗିଗଲା। ନଖ ତ ହାତରେ ନାହିଁ ଟୋଟାଲି, ଇଏ ନ ଆସିଲା।
ଖାଇ ଦେଇଛୁ ନା କ'ଣ?
ନଖ ଖାଉଛି ପା ରାତି ପାଇଲେ ମୁଁ।
ମୋ ଭଳିଆ ଦେଖୁନୁ, ନଖ ବଢ଼େଇବି।
ମୁଁ ବଢ଼େଇଥିଲି, ଯେଉଁ କାମ ସବୁ ଏପଟ ସେପଟ କରିକି ନା ହେଲା, ଆଉ ଇଚ୍ଛା ହେଲାନି। କହିଲି ଦେ ତାକୁ ସବୁ କାଟି କାଟି ଦେ, ବାହାଘର ଲଖ ତ ଲଗେଇବା ଆଉ ଛୋଟ ଲଗେଇବି, ବେଶୀ ବଡ଼ ନୁହେଁ। ହଁ, ଅନ୍ କଲେ ଦେଖାଏ।
ବ୍ୟାଗ ପାଉନୁ ସେଇଠି ବା ସେପଟ ଘରେ ଥିବ। ଆଉ କେମିତି ଲାଗିଲା ଆଜି ଆସିକି ଖାଇ?
ସାଙ୍ଗ ସହିତ ଟାଇମ୍ ସ୍ପେଣ୍ଡ କରିବା ଟାଇମ୍ଟା ପୁରା ଅଲଗା ଥାଏ ଲାଇଫ୍ର। ଖାଇବା ପିଇବା ବି ଭୁଲିଯାଏ ମଣିଷ।
ଆଉ ବାହା ହବୁ କେମିତି ଲାଗୁଛି?
କୁତୁ କୁତୁ ଲାଗୁଛି, ଦୌଡ଼ି ଦୌଡ଼ି କୁତୁ କୁତୁ ଲାଗୁଛି ତୁ।
ଆଉ କେଇ ଦିନ ରହିଲା?
14।
ନାଇଁ, 14 ବର୍ଷରୁ 14 ଦିନ।
ସତ କଥା, ଭଲ ଡାଇଲଗ୍। 14।
14 ବର୍ଷରୁ 14 ଦିନ। ଯାହା ହଉ, ମନେ ପକେଇବା ଲୋକ ସେଠି ମନେ ପକଉଛି।
ସବୁଦିନ ଆପଣ ସକାଳୁ ଉଠିବେ, 6 ମାସ ଦିନଠୁ ଯେବେଠୁ ବାହାଘର ହେଲାଣି ଠିକ୍ ସବୁଦିନ ସକାଳୁ ଉଠିବେ, ମାନେ 6 ମାନେ 5 ମାସ ଏତିକି ଦିନ, 4 ମାସ, ସବୁଦିନ ସକାଳୁ ଉଠିଲେ ସେ ମୋତେ କହିବେ ଏତିକି ଦିନ। ଆଜି ବି ସେ ମୋତେ କହିଛନ୍ତି ଆଉ 14 ଦିନ ରହିଲା।
କାଲି କହି 13 ଦିନ ରହିଲା, ତାପରେ ଏମିତି ନେଇ ଚାଲିବ।
ସବୁଦିନ, ସବୁଦିନ ସେ count କରିବେ।
ତାପରେ ଯେତେବେଳେ ତାପରେ ବାହାଘର ଦିନ ହେଲା ଭିଡ଼ିଓ କଲ୍ ସଇଲା, ଆଉ ଦିନ ଗଣନି, ସରିଗଲା।
ମୁଁ ଭୁଲି ଯାଇଥିବି। ମତେ କୁହାହବ କି ଏତିକି ଦିନ ରହିଲା ନା, ରହିଯା।
ହଉ।
ରହିଯା, ଏତିକି ଦିନ ରହିଲା।
ହଉ, ତୁ ପିଇଦେ ହେଲା, ତାପରେ ଯିବା। ଆଉ ତୋତେ କହୁଛି ମାମା ରହ ବୋଲିକି, କାହିଁ ଏମିତି ଗୁଲୁଗୁଲୁ ହଉଛୁ?
ଶାଢ଼ୀ ଦେଲ ହେଲେ ବାହାଘରକୁ ଯାଇକି ପହଞ୍ଚିବ।
ବାହାଘର ହେଇଯିବ।
ନହେଲେ ମୁଁ ଶାଢ଼ୀଟା ରଖିଦଉଛି ଘରେ, ତାହେଲେ ସେଇ ନେଇକି ଯିବ, ସମସ୍ତେ ଯିବ।
ହୁଁ, ଆଉ
ଆଉ କଣ?
ଆଉ କିଛି ଆମର ବି ତାପରେ ଛୁତି ଖିଆ ବି ହେଲା, ମୁଁ ମାନେ ଦୀପ ଫିପ ବି ଲଗେଇ ପାରିନି ତୋ ପାଇଁ।
ଏତେ ଜିନିଷ ଦେଲ, ଖାଇବା ମୁଁ ବି ତ
ହଉ। ଚାଲ।
ଆସିବି ବୁଧବାର ଦିନ ପୁଣି ଲକ୍ଷ୍ମୀକି ନେଇକି ଯିବି।
ମୁଣ୍ଡିଆ ମାର।
ମୁଁ ଏବେ ମୁଣ୍ଡିଆ ମାରିବି, ବାଇଶି ମୁଣ୍ଡିଆ ମାରିବି। ସମସ୍ତେ ଯାଇକି ପହଞ୍ଚିବ, ନ ପହଞ୍ଚିଲେ ତମ ଝିଅ ଭଳିଆ ମନ ଦୁଃଖ କରିବ। ଆମର ଦିନ ବାହାଘର, ରାତି ଆମର ଭୋଜି, ସେଇଟା ରହିବ।
ଜଇଁ ଝିଅ ଏକା ସାଙ୍ଗରେ ବସିଥିବ ନା?
ହଁ, ରାତିରେ ଆମେ ଏକା ସାଙ୍ଗରେ ବସିବୁ, ହେଲେ ଦିନରେ ମୁଁ ପାର୍ଲର ଯାଇକି ଆକୁ ନେଇଯିବି, ଏଇଠୁ ଆସିକି ନେଇଯିବି ତାକୁ। ମୁଁ ଯିବି, ତ ସାଙ୍ଗେ ନେଇଯିବି।
ରାତିରେ ତମେ ଗଲେ ତାକୁ ଆଣିବ ନା, ସେ ରହିବ ତାହେଲେ।
ହୁଁ, ରହିବ।
ସେ ରହିବ।
ତୁ ତ ଶାଶୁ ଘରକୁ ଯିବୁ, ମୁଁ କଣ ତ ମତେ
ମୁଁ ଜୁଟେଇକି ସେଠି ସିଆଡ଼େ ବିଦା କରିଦେତେ ଖୋଜିଲାଣି, ତତେ ବିଦା କରିଦେବି ହେଲା।
ଦେଖୁଥାଅ କୋଉଠି ଅଳିଆ।
ମୋ ବୋଉ ଜାଗା ଖୋଜୁଛି ଆଜି।
କିଛି ବି। କିଛି ବି, ହଁ।
ଦି ଜାଗା ଲଗେଇଥିଲା। ମୁଁ କହିଲି, ହେ, ସେ ଗାଁ ଫାଁରେ ବାହା ହବନି। ତୁ ଗାଁକୁ ଛାଡ଼ି ଆଉ ଯୋଉଠି ଦେଖୁ ସେ ସେ ଏଠି ରହିଲାଣି। ଗାଁରେ ତାକୁ ଜୁଟଉଛନ୍ତି।
ଆଉ? ଏ 14ରେ ବାହା ହେଇଯିବି ତାହେଲେ ଆଉ।
ହଁ, ମୁଁ ତ ଚାହୁଁଛି ତୁ 14 କଟକରେ ହିଁ ବାହା ହଉ।
ହଁ।
ସୁବିଧା ହବ, ମା ପାଖରେ ଟିକେ କଣ ଆସି ପହଞ୍ଚିବା ପାଇଁ ଜମା ଜାଣିନି।
ହଁ।
ହଁ ନା, ସେଟା ହଁ।
କରନ୍ତି ହେଲା, ଏଗୁଡ଼ା ବେପାରୀ ମାନେ ନିଅନ୍ତି। ଆଉ ପ୍ଲାଷ୍ଟିକ୍ ଏଇ ଘରେ ଏଗୁଡ଼ା ସବୁ ପ୍ଲାଷ୍ଟିକ୍ ଜିନିଷ ଭର୍ତ୍ତି ଆଉ।
ଏଇଟା।
ମୂଷା ଜନ୍ତା ବା, ଜାଣିପାରୁନୁ?
ହଁ।
ତ ବାହାଘରର ଅଧା ଜିନିଷ ଏଇଠି ତ ବୋଧେ ମିଳିଯାଇଥାନ୍ତା। କିଣି ସାରିଲୁଣି ସବୁ ପ୍ଲାଷ୍ଟିକ୍ ଜିନିଷ?
ହଁ, ସଇଲାଣି କିଣା।
ନହେଲେ ଦେଖିଥାନ୍ତୁ ସବୁ ଯୋଉ ଅଙ୍କୁର ଫଙ୍କୁର ସବୁ ଅଛି, ନେଇଯାଇଥାନ୍ତୁ କରିଥାନ୍ତୁ।
ମୋର ଲକ୍ଷ୍ୟ ନାହିଁ।
ଘର ପଳେଇ ନେଇଥାନ୍ତୁ।
ଚାଲ, କ୍ୟାମେରା ଧରିକି ସେ ଜାଗା ଛାଡ଼ିକି ଆସିବୁ।
ତମ ଘର ଯାଇ ତ ପଳେଇବି ଆଉ।
ହଁ।
ମାଉ, ଏଇ ଗାଡ଼ି ଚାବି।
ଆରେ ନାଇଁ ଆଣ୍ଟି, ମୁଁ ପଳେଇବି।
ଆବେ ଏଇଟା ଏଇ ଯୋଉ ଛକ ଯାଏ ଛାଡ଼ିଲେ ଛକ ଯାଏ ପଳେଇଲେ ପଳେଇବ।
କେତେ ବାଟ କହିଲ ତାକୁ ବେକାରଟାରେ ସେ ଯିବ। ମୁଁ ଏଇପଟେ ଏମିତି ଧରିବି ଚାଲି ଗୋଟେ ରୋଡ।
ଏପଟେ କାହିଁ ଯିବୁ? ଏଇପଟେ ଯାଉନୁ, ଏଇପଟେ ପାଖ ବା ତମ ଘର।
ମୁଁ ଜାଣିଛି ଯେ ମୁଁ ଏଇପଟେ ଚାଲିଲି। କାଇଁ ଏତେ ବାଟ ବୁଲିବୁ, ଏମିତି ଧରି ଚାଲି ବାଟ ଦେଖିଛି।
ଏନ୍ ଧରିବି ଚାଲୁ।
ଚାବି ଦେ।
ତ ଘରକୁ ଯାଇସାରିଲା ପରେ ପରେ ବଡ଼ ବୋଉ ଆସିଥିଲେ ଆଉ ବୋଉ ଦୁଇ ଜଣଙ୍କୁ ନେଇକି ଯାଇଥିଲି ଶାଢ଼ୀ ମନ୍ଦିର, କାହିଁକିନା ଏକ୍ସଚେଞ୍ଜ ଥିଲା କିଛିଟା ଡ୍ରେସ୍। ତ ସେଠୁ କରିସାରିଲା ପରେ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ମୋ ସାଙ୍ଗ ଘର। ତ ଏଇଟା ମୁଁ ତା ସର୍ଟସ୍ ଭିଡ଼ିଓ, ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ତାର ଅଛି, ତ ସେଇଠି ତା ନାଁ ଅଛି। ଆପଣମାନେ ଯାଇକି ସର୍ଚ୍ଚ କରିକି ସେଇ ସର୍ଟ ଭିଡ଼ିଓଟା ଦେଖି ହିଁ ପାରିବେ। ତ ଏମିତି ହିଁ କିଛି ଥିଲା। ତ ସେ ମୋତେ 15 ଦିନ ହେଲା ଲାଗିଛି କି କେବେ ଆସିବୁ। ଆକ୍ଚୁଆଲି ମୋତେ ଟାଇମ୍ ନଥିଲା ବୋଲି ମୁଁ ଆସୁନଥିଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା, ତ କମେଣ୍ଟ କରିକି ଜଣାଇବେ।
ଭଲ ନା କଉଡ଼ି ଏଇଥିପାଇଁ।
ଗଣ କୋଉଠି?
2, 3, 4, 5, 6, 7, 8, 9।
1 0।
1 0।
10 10 ପା ମୁଁ କହୁଛି।
10, 11, 12, 13, 14, 15, 15, 16, 17, 18, 19, 19।
16। 2 0।
2 0 20, 2 1 21, 2 2 22, 2 3 23, 3 5 25, 2 6।
ତୁ ଗଣ, ତୋର କେଇଟା?
ମୁଁ ଗଣିନି, ଗଣିବି।
ଆଉ ତୁ ସଜେଇ କେତେବେଳେ ଗଣିବୁ?
ସଜେଇକି କିମ୍ବା ଗଣନ୍ତି।
ଆଉ ଗଣ। ଶ୍ରୀ କେମିତି ଗଣିଲା, ତୁ ସେମିତି ଗଣିଦେ।
ସେ ସିନା ଗିନା ଜାଣି।
ଆଉ ତୁ ଗୋଟେ କଡ଼କୁ ପକା। ହୁଁ।
2, 3, 4, 5, 6, 7, 8। ଆଠଟା ପଳେଇଲା। ଆଠଟା। 9, 8, 0, 10, 11, 11, 12।
ପକେଇଲି ତଳେ।
14। ନେ ସେ ଏତିକି ମୋର।
ତୁ ଭୁଲ ଗଣିଛୁ ଡୁଗୁଲି।
କ'ଣ?
ଭୁଲ ଗଣିଛୁ, ନହେଲେ ତୋର କେମିତି ଏତେ କମ୍ ହେଲା? ଦୁଇ ଜଣଙ୍କୁ ସେମ୍ ସେମ୍ ଦିଆହେଇଥିଲା। କିଏ ଗୋଟେ ତଳେ ଗଳେଇଲା।